ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରତିବର୍ଷ ଆମେ ଦେଖୁ ଯେତେବେଳେ ନୂଆବର୍ଷ ଆସେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ଶ୍ରୀକ୍ଷେତ୍ରରେ। ସମସ୍ତଙ୍କର ଗୋଟେ ଆଶା ରହିଥାଏ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେମାନେ ବର୍ଷର ଆରମ୍ଭ କରନ୍ତୁ, କିନ୍ତୁ ଚଳିତ ବର୍ଷ କିଛି ଭିନ୍ନ ଚିତ୍ର ରହିଛି। ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ ଶ୍ରୀକ୍ଷେତ୍ରରେ କେମିତି ରହିଛି ପୁରା ଦୃଶ୍ୟ।
ଦେଖନ୍ତୁ ମୁକେଶ, ପ୍ରଥମତଃ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ଏଥିସହିତ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଜୟ ଜଗନ୍ନାଥ। ଏବଂ ବିଶେଷ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ଆସେ ସେତେବେଳେ ନୂଆ ଆଶା, ନୂଆ ଉଦ୍ଦୀପନା ଏବଂ ନୂଆ ଆଶାର ସଂସାର କରିବା ପାଇଁ ପ୍ରଥମତଃ ଦେବଦର୍ଶନ କରିଥାନ୍ତି ସମସ୍ତେ। ଠିକ୍ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ପ୍ରଥମତଃ ସମସ୍ତେ ସେଇ ଦେବଦର୍ଶନ କରୁଛନ୍ତି। ହୁଏତ ଶ୍ରୀମନ୍ଦିର ଭିତରକୁ ବାରଣ ରହିଛି, କିନ୍ତୁ ବାହାରେ ପତିତପାବନଙ୍କ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ବିଭିନ୍ନ କହିପାରିବା ସମସ୍ତଙ୍କ ମନରେ ଗୋଟେ ଥାଏ, ଯେଭଳି ଭାବରେ ନୂଆ ବର୍ଷ ଆସିଲେ ନୂଆ ଆଶା ସଞ୍ଚାର ହେବ ଏବଂ ନୂଆ ଯେଉଁ ଉଦ୍ଦୀପନା ତାକୁ ନେଇକି ଆଗକୁ ବଢ଼ିବେ। ଏବଂ କିଛି ଭକ୍ତ ମଧ୍ୟ ମୋ ସହିତ ମୁଖ୍ୟ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, 2020କୁ ବିଦାୟ ଦେଇଛନ୍ତି, 2021କୁ ସକାଳୁ ସ୍ୱାଗତ କରିବା ସହିତ ଦେବଦର୍ଶନ କରୁଛନ୍ତି ପତିତପାବନଙ୍କ, ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି?
ଆଜ୍ଞା, ପ୍ରଥମେ କନକ ନ୍ୟୁଜ୍ ଜରିଆରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ବହୁତ ବହୁତ ଶାନ୍ତି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏତେ ଦିନ ପରେ ଜଗନ୍ନାଥ ଆମକୁ ବାହାରୁ ପଛେ ବି ଦର୍ଶନ ଦେଉଛନ୍ତି। ଏ ବଡ଼ଦାଣ୍ଡରେ ଆସି ଆମର ପାଦଧୂଳି ପଡ଼ିଛି ଟିକେ। ଏତେ ଶାନ୍ତି, ଏତେ ଅପୂର୍ବ ଆନନ୍ଦ, ଏତେ ଉଦ୍ଦୀପନା ଭିତରେ ଆମେ ଏଠି ଠିଆ ହେଇଛୁ। ଭଗବାନ 2021 ସମସ୍ତଙ୍କୁ ଭଲରେ ରଖନ୍ତୁ। 2020ଟା ଯେତେ ଖରାପ ହେଇଛି, 2021ଟା ସେତେ ଉନ୍ନତ ଧରଣର ହଉ, ସମସ୍ତେ ଖୁସିରେ ରୁହନ୍ତୁ ଓଡ଼ିଶାବାସୀ। ଜଗନ୍ନାଥ ସମସ୍ତେ ଭଲରେ ରଖନ୍ତୁ।
ଆଉ କିଛି ପ୍ରତିକ୍ରିୟା ନେବା ଲୋକଙ୍କର। କ'ଣ କହିବେ, ଯେହେତୁ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ କଲେ, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗିଲା। ମୁଁ ପ୍ରାୟ ଦୀର୍ଘ 20 ବର୍ଷ ହେଲା ଦର୍ଶନ କରୁଛି। ତେଣୁ ଆଜି ବହୁତ ଦର୍ଶନ ଆମେ ରତ୍ନ ସିଂହାସନରେ ନ କରିପାରିଲେ ମଧ୍ୟ ଏତିକି ସୁଯୋଗ ଅଛି, ପତିତପାବନଙ୍କୁ ଦର୍ଶନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିହାତି ପକ୍ଷେ କ'ଣ କହିବେ, ଯେହେତୁ ନୂଆ ସକାଳର ନୂଆ ଉଦ୍ଦୀପନା, ନୂଆ ଆଶା ନେଇକି ଦେବଦର୍ଶନ କରୁଛନ୍ତି ଏବଂ
ବହୁତ ଆଶା ନେଇକରି ଆସିଥିଲୁ ଜଗନ୍ନାଥଜୀଙ୍କ ଦର୍ଶନ ହେବ ବୋଲି, ଆଉ ହେଇପାରିଲାନି। ଯାହା ହଉ, ମହାପ୍ରଭୁଙ୍କ ଦ୍ୱାରେ ଠିଆ ହେଇକରି ବି ଆମକୁ ଭଲ ଲାଗୁଛି। ଭଗବାନ ସମସ୍ତଙ୍କୁ ଏ ବର୍ଷ ମଙ୍ଗଳରେ ରଖନ୍ତୁ। ଓଡ଼ିଶା ସରକାର ବଢ଼ୁ, ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ବଢ଼ୁ, ଆଉ ଭଲ।
ନିହାତି ପକ୍ଷେ ମୁକେଶ ଶାହ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ସେଇ ଗୋଟେ କଥା ରହିଛି, ନୂଆ ସକାଳର ଯେଭଳି ଭାବରେ ନୂଆ ଆଶା ସଞ୍ଚାର ହେବ, 2021 ଯେଭଳି ଭାବରେ ଭଲରେ ଭଲରେ କଟିବ, ସେ ନେଇକି ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ପତିତପାବନଙ୍କ ଦର୍ଶନ କରିଛନ୍ତି। ଏବଂ ଭିଡ଼ ମଧ୍ୟ ଗୋଟେ ଖଚାଖଚ ଭିଡ଼ ଲାଗି ରହିଛି ସିଂହଦ୍ୱାର ନିକଟରେ। ଏ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯେଭଳି ଭାବରେ ସମସ୍ତେ ଶୃଙ୍ଖଳିତ ଭାବରେ ପତିତପାବନ ଦର୍ଶନ କରନ୍ତୁ, ଏହି ରହିଛି ଉଦ୍ଦେଶ୍ୟ ରହିଛି।